ଆଜି ବି ଝରୁଛି ଓଲିଉଡ୍। ଥରେ ଫେରିଆ ଗୌରା, ଏବେ କାନ୍ଦୁଛି ଓଡ଼ିଶା। ପିଣ୍ଟୁଙ୍କ ସହିତ ବିଜୟ, ମିହିର, ରାଇ ଓ ହରଙ୍କୁ ଝରୁଛି ଓଡ଼ିଶା। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ସବୁଦିନ ପାଇଁ ଶୋଇଯାଇଛନ୍ତି ଆମ ଓଡ଼ିଶାର ଘରେ ଘରେ ପରିଚିତ ସଭିଙ୍କ ପ୍ରିୟ ଗୌରା ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱର, ତାପରେ ଦିଲ୍ଲୀ, ଆଉ ଏବେ ହାଇଦ୍ରାବାଦ। କେହି ଆମ ଗୌରାକୁ ରଖିପାରିଲେନି। ଯେତେ ଡାକିଲେ ବି ଆଉ ଗୌରା ମାଉଁସ ଖାଇବନି। ମାତ୍ର 47 ବର୍ଷ ବୟସରେ ଓଲିଉଡ଼ର ଇଣ୍ଡଷ୍ଟ୍ରିର ଅଲରାଉଣ୍ଡର ପିଣ୍ଟୁ ନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାର୍ଚ୍ଚ ମାସ 1 ତାରିଖ ରାତି 11ଟା 25 ମିନିଟ୍ରେ ଥମିଯାଇଛି ପିଣ୍ଟୁଙ୍କ ସ୍ପନ୍ଦନ। ଆଉ ଏଥିସହିତ ହଜାର ହଜାର ପ୍ରଶଂସକଙ୍କ ଆକୁଳ ପ୍ରାର୍ଥନା ହାର ମାନିଥିଲା। ପିଣ୍ଟୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହେବା ପରେ ଓଲିଉଡ଼ର ସାଥୀ କଳାକାର, ଓଡ଼ିଶାବାସୀ ତାଙ୍କୁ ବିପୁଳ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ମାତ୍ର ଆଜି ସେସବୁ ସତେ ଯେମିତି ବୃଥା ପାଲଟିଛି। ଆଜି TV, news paper, social media ପିଣ୍ଟୁଙ୍କ ପାଇଁ ମଧ୍ୟ ଝୁରି ହେଉଛି। ପିଣ୍ଟୁ 50ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସକଙ୍କ ମନ ଜିଣିବାରେ ସକ୍ଷମ ହୋଇଥିଲେ। ସେ ନା ଥିଲେ ନାୟକ ନା ଖଳନାୟକ, ସେ ଥିଲେ ଜଣେ ଅଲରାଉଣ୍ଡର। ବିଭିନ୍ନ ଚରିତ୍ରରେ ସେ ବଳିଷ୍ଠ ଅଭିନୟ କରି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲେ। ତାଙ୍କର ଅଭିନୀତ ଓଡ଼ିଆ ଆଲବମ୍ ଏ ଗୌରା କ'ଣ ଖାଉଛୁ ଆଜି ବି ଶ୍ରୋତାଙ୍କ ମନରେ ଗୁଣଗୁଣ ହେଉଛି। ରଙ୍ଗ ନମ୍ବର ଫିଲ୍ମ ପାଇଁ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ପିଣ୍ଟୁଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ, ଏହା ହିଁ ଈଶ୍ୱରଙ୍କ ନିକଟରେ କାମନା। ପିଣ୍ଟୁ ଅଚାନକ ଦେହାନ୍ତ ପରେ ଓଲିଉଡ୍ ସତେ ଯେମିତି ଅନାଥ ପାଲଟି ଯାଇଛି। କେବଳ ପିଣ୍ଟୁ ନୁହନ୍ତି, ଏହା ପୂର୍ବରୁ ବହୁ କିମ୍ବଦନ୍ତୀ ଅଭିନେତା ଅଭିନେତ୍ରୀ ଓଲିଉଡ୍ ଫିଲ୍ମ ଜଗତରୁ ପରଲୋକ ଗମନ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ବର୍ଷିୟାନ ଅଭିନେତା ବିଜୟ ମହାନ୍ତି, ମିହିର ଦାସ, ଦେବୁ ବସ୍, ହର ପଟ୍ଟନାୟକ, ରାଇମୋହନ ପରିଡ଼ା, ସୁଜାତା, କଣ୍ଠଶିଳ୍ପୀ ତପୁ ମିଶ୍ର କଳା ଜଗତକୁ ଅଲବିଦା କହିଛନ୍ତି। ଏଭଳି କଳାକାର ବୋଧହୁଏ ଭବିଷ୍ୟତରେ ଆଉ କେବେ ଜନ୍ମ ନେବେନି।